ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସିରିଜ୍ ମିସାଇଲ୍ ଟେଷ୍ଟ ଉତ୍କ୍ଷେପଣ ହେଲା। ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ମାର୍ସାମ ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ସକାଳ 10ଟା 14 ମିନିଟ୍ ଓ 11ଟା 3ରେ ଦୁଇଥର ଉତ୍କ୍ଷେପଣ ହୋଇଛି। ଏହି କ୍ଷେପଣାସ୍ତ୍ର 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏଥିରେ 60 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଗତ 27 ତାରିଖରେ ମଧ୍ୟ ଏହି ମିସାଇଲ୍ ଟେଷ୍ଟ କରାଯାଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସିରିଜ୍ ମିସାଇଲ୍ ଟେଷ୍ଟ ହୋଇଛି। ଉତ୍କ୍ଷେପଣ ହୋଇଛି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। 70 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିପାରିବ ବୋଲି କୁହାଯାଉଛି। 60 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ଏବଂ ଏ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏ ସିରିଜ୍ ମିସାଇଲ୍ ଟେଷ୍ଟ ହୋଇଥିବା ନେଇ ସୂଚନା ରହୁଛି। ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଛି। ଏବେ ସକାଳ 10ଟା 14 ଏବଂ 11ଟା 3ରେ ଦୁଇଥର ଉତ୍କ୍ଷେପଣ ହୋଇଥିବା ନେଇ ସୂଚନା ରହୁଛି। 70 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିପାରିବ।